ଉତ୍ତର ଓଡ଼ିଶାକୁ ବିପଦ। ଆଜି ବାତ୍ୟା ରୂପ ନେବ। 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ୟସ୍। ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ୟସ୍ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 22, ଓଡ୍ରାଫ୍ର 50, ଅଗ୍ନିଶମର 150 ଟିମ୍ ପ୍ରସ୍ତୁତ। ଅଧିକ 10ଟି ଏନ୍ଡିଆର୍ଏଫ୍ ଦଳ ପଠାଇବାକୁ କେନ୍ଦ୍ରକୁ ଅନୁରୋଧ କଲା ଓଡ଼ିଶା। ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଗମ୍ଭୀରତା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସମସ୍ତ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିନ୍ତା ବଢ଼ାଉଛି ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚିକିତ୍ସାଧୀନ ରୋଗୀ ସଂଖ୍ୟା ଲକ୍ଷେ ଟପିଲା। ମୃତ୍ୟୁ 28, ପଜିଟିଭ ହାର 19%। ତଥାପି ଲୋକ ସଚେତନ ନାହାନ୍ତି। କୋଲହାନ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ନାମକରଣକୁ ନେଇ ବିବାଦ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାମରେ ନାମିତ କରିବା ପ୍ରସ୍ତାବକୁ ବିରୋଧ। ସ୍ଥାନୀୟ ଓଡ଼ିଆଙ୍କ ମହଲରେ ଅସନ୍ତୋଷ। ପିଏମ୍ କେୟାର୍ସ ଫଣ୍ଡରୁ ଅତିରିକ୍ତ ଆଉ 8 ଜିଲ୍ଲାରେ ପ୍ରତିଷ୍ଠା ହେବ ଅକ୍ସିଜେନ୍ ପ୍ଲାଣ୍ଟ। ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼ ଓ ସୋନପୁରରେ ପ୍ରତିଷ୍ଠା ହେବାର ସୂଚନା। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ବିକଳ୍ପ ପ୍ରସ୍ତାବ ମଞ୍ଜୁରୀ ସମ୍ଭାବନା। ଜୁନ୍ 1ରେ ନିଷ୍ପତ୍ତି। 25 ସୁଦ୍ଧା ସମସ୍ତ ରାଜ୍ୟମାନଙ୍କୁ ମତ ରଖିବାକୁ ପରାମର୍ଶ। ପୁଣି ବିବାଦରେ ପତଞ୍ଜଳି ବାବା। ଏଲୋପାଥି ବିରୋଧରେ ବୟାନ ଦେଇ ଫସିଲେ ରାମଦେବ। ହର୍ଷବର୍ଦ୍ଧନଙ୍କ ପତ୍ର ପରେ ବୟାନ ପ୍ରତ୍ୟାହାର କଲେ। ବାତ୍ୟା ୟସ୍କୁ ନେଇ ଚଳଚଞ୍ଚଳ ଭୁବନେଶ୍ୱରବାସୀ। ରାଜଧାନୀରେ ନିଅଣ୍ଟ ହେବ ନାହିଁ ଅତ୍ୟାବଶ୍ୟକ ସାମଗ୍ରୀ। 15 ଦିନର ମାଲ ମହଜୁଦ ଅଛି। ଛାନିଆ ହୋଇ କିଛି ନ କିଣିବାକୁ ପ୍ରଶାସନର ପରାମର୍ଶ। ମହିଳା ଓ ଶିଶୁଙ୍କ ପାଇଁ ଘାତକ ସାଜିଛି କରୋନାର ଦ୍ୱିତୀୟ ଲହର। ବର୍ତ୍ତମାନ ସୁଦ୍ଧା 40.61% ମହିଳା ଓ 7.12% ଶିଶୁ ଆକ୍ରାନ୍ତ।